କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ପାଟସୁନ୍ଦରପୁର ପଞ୍ଚାୟତରେ ଏବଂ ନଈକୂଳ ସାହି ଗ୍ରାମରେ ଦେଖାଯାଇଛି ଅବମାନନୀୟ ଘଟଣା। କାଦୁଅ ପଙ୍କରେ ଯାଉଛନ୍ତି ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଏଇ ଜାଗାରେ। ନମସ୍କାର, ନିରଞ୍ଜନ ଟିଭି ଏବଂ ଓଡ଼ିଆ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଚାଲନ୍ତୁ ଆଜି ଯିବା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ପାଟସୁନ୍ଦରପୁର ପଞ୍ଚାୟତ ଏବଂ ନଈକୂଳ ସାହି ଗ୍ରାମକୁ। ଏବଂ ଚାଲନ୍ତୁ, ଛୋଟ ସାହିଟିଏ, ଚାଲନ୍ତୁ, କିଛି ଲୋକ ମଧ୍ୟ ବାସବାସ କରୁଛନ୍ତି ଏବଂ ରାସ୍ତା ମଧ୍ୟ ରହିଛି, ଢଳେଇ ରହିଛି, ଫାଷ୍ଟ ଟୁ ଲାଷ୍ଟ ମୁଣ୍ଡ ରହିଛି, କିନ୍ତୁ ମଝିରେ ରହିଯାଇଛି 100ରୁ 120 ମିଟର ରହିଯାଇଛି କାଦୁଅ ପଙ୍କରେ। ଅଣଅଂଶର ରୋଡ କାଦୁଅ ପଙ୍କରେ ଲୋକମାନେ ଚଳୁଛନ୍ତି ଏବଂ ଏଠାରେ ଯିବାକୁ ସୁବିଧା ରହୁଛି, ବିଲ ଜମି ମଧ୍ୟ ରହୁଛି, ଚାଷବାସ କରୁଛନ୍ତି ଲୋକମାନେ, ପରିବା ଚାଷ, ଧାନ ଚାଷ କରୁଛନ୍ତି ଏବଂ ଗାଡ଼ି ମଧ୍ୟ ଯାଉଛି। ଦେଖୁଥିବେ, ଗାଡ଼ି ଟ୍ରାକ୍ଟର ଯାଉଛି, ବାଇକ୍ ଯାଉଛି, ବିଭିନ୍ନ ଗାଡ଼ି ମଧ୍ୟ ଯିବା ଆସିବା କରୁଛି। ଏ ଜାଗାରେ ଅନ୍ଧାର ହୋଇ ରହିଛି, ଦୀପତଳ ଅନ୍ଧାର ଭଳି। ପାଟସୁନ୍ଦରପୁର ଗ୍ରାମରେ ନଈକୂଳ ସାହି ଗ୍ରାମରେ ଦେଖୁଥିବେ ଛୋଟ ଏକ ଗାଁଟି, ଯେଭଳି କଥାରେ ଅଛି ଛୋଟ ମୋର ଗାଁଟି ଯେଭଳି ପଡ଼ି ରହିଛି ଅଣଦେଖାରେ। ଏବଂ ପ୍ରତିବର୍ଷ ସରପଞ୍ଚ ଜିତୁଛନ୍ତି ସତ, କିନ୍ତୁ କାର୍ଯ୍ୟ ହେଉଛି 30ରୁ 40 ମିଟର କାର୍ଯ୍ୟ ହେଉଛି ପ୍ରତିବର୍ଷ, 5 ବର୍ଷକୁ ଥରେ କାର୍ଯ୍ୟ ହେଉଛି ଏବଂ ନୂଆ ନୂଆ ସରପଞ୍ଚ ମଧ୍ୟ ଆସୁଛନ୍ତି, ଏଭଳି କାର୍ଯ୍ୟ କରି ଯାଉଛନ୍ତି। ଏବଂ ଏ ବର୍ଷ ଆସିଯାଇଛି ସରପଞ୍ଚ ଇଲେକ୍ସନ, ନିର୍ବାଚନ ଆସିଯାଉଛି, କିଛି ଦିନ ମଧ୍ୟରେ ନିର୍ବାଚନ ହେବ। କିନ୍ତୁ ଦେଖାଯାଉ କିଭଳି ଲୋକମାନେ ଆମ ଏଇ ନ୍ୟୁଜ୍ ମାଧ୍ୟମରେ ଦେଖୁଛନ୍ତି କି ନାହିଁ ଜିଲ୍ଲାପାଳ ଏବଂ ବ୍ଲକ ଅଧିକାରୀ ବିଡିଓ ମହୋଦୟ, ଦେଖିବା କି କାର୍ଯ୍ୟ କରୁଛନ୍ତି ଏବଂ ଏଭଳି କାର୍ଯ୍ୟ ଅଧା ରହିଯାଇଛି, ଅଣଦେଖା ହେଇ ରହିଯାଇଛି। ଏ ହେଉଛି ପାଟସୁନ୍ଦରପୁର ନଈକୂଳ ଗ୍ରାମର କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା, କେବେ ହେବ ରାସ୍ତା, କେବେ ହେବ ସଂଯୋଗ ରହିବ ଏବଂ ଲୋକମାନେ ଯିବା ଆସିବା କରିବେ, ଏଭଳି ଜାଗା ରହିଛି। ଚାଲନ୍ତୁ ସିଧାସଳଖ ଦେଖିବା।
ସବୁବେଳେ ତ କାଦୁଅ, ବର୍ଷା ଦିନରେ ଆମେ ଯିବା ଆସିବା କରିପାରୁନୁ। ସେ 130 ଫୁଟ, ହଁ, ଆଉ ଅଧିକା ଆସୁନି। ହଁ, ଯେଉଁ ଯେଉଁ ସରପଞ୍ଚ ଆସୁନି ସେ ସେଇଆ ଗାଉଛୁ।
30 ଫୁଟ କାମ ହଉଛି। 5 ବର୍ଷ ଆଉ ତାପରେ କାମ ଆସୁନି, ଏତିକି ରହୁଛି।
ଥରେ। ହଁ।
ଏମିତି ଦୀର୍ଘ ଦିନରେ ଆପଣ ହଇରାଣ ଲୋକ ଯିବା ଆସିବା କେତେ କରୁଛନ୍ତି ଆଜ୍ଞା?
ହଁ। ଆଜ୍ଞା, ଏ ପଞ୍ଚାୟତ ସାରା ଲୋକ, ଗାଁ ଗୋଟାକ, ଇଆଡ଼େ ସବୁ ଜମି ବାଡ଼ି ତାଙ୍କର ସବୁ ଗାଡ଼ି ଘୋଡ଼ା ସବୁ ଯାଉଛି, ଗାଡ଼ି ଘୋଡ଼ା ଯାଉଛି, ସବୁ ଯାଉଛି ଇଆଡ଼େ।
ରାସ୍ତା ନ ହେବାରୁ ସମସ୍ୟାଟା କ'ଣ ରହୁଛି?
ଏ କାଦୁଅ। ସରପଞ୍ଚକୁ 10 ଥର ଲେଖା କହୁଛୁ, କହିଲେ ହଁ ଏଇ ବର୍ଷ ହେଇଯିବ, ଆଉ ଇଏ କାମ ପରେ ନ ଲାଗିବି, ଇଏ କାମ ପରେ ସେଇଠୁ ସିଏ ସେଇଠୁ କହିଲେ ହଁ କରିଦେବି, କରିଦେବି ତ କରୁଛନ୍ତି। ଆମେ ତ କାଦୁଅରେ ଯିବା ଆସିବା କରୁଛୁ। ଆଉ
ଏ ରାସ୍ତାଟା କେତେ ଦିନ ହେଲେ ପଡ଼ିକି ଅଛି?
ହଁ, 8 ଦିନ ବାଦ ହେବ, 10 ଦିନ ବାଦ ହେବ, ଇଏ
କେତେ ଦିନ ହେବ ଏମିତି ପଡ଼ିକି ଅଛି?
ଦୀର୍ଘ ହେଲା ନା।
ମାନେ କ'ଣ ପାଇଁ ହେଇପାରୁନି, ଅସୁବିଧା କ'ଣ?
ଅସୁବିଧା ସିଏ ଜାଣିଥିବେ, ଆମେ କ'ଣ କହିପାରିବୁ?
ପରିଚୟଟା?
ମୁଁ ନିର୍ମଳା, ନଈକୂଳ ସାହି, ପାଟସୁନ୍ଦରପୁର ଆମ ଘର।
କ'ଣ ରହିଛି ଆପଣଙ୍କର ସମସ୍ୟା?
ଏଇ ତ କାଦୁଅ ପାଣି ହେଉଛି, ଆଉ ସରପଞ୍ଚ ମାନେ ଆସୁଛନ୍ତି ଆଉ ଭୋଟ ମାଗୁଛନ୍ତି, ଆମେ ଯାଇ ଭୋଟ ଦେଉଛୁ, ଭୋଟ ପରେ ଆଉ ତାଙ୍କର ସାକ୍ଷାତ ନାହିଁ। ଆଜି କରିଦେବୁ, କାଲି କରିଦେବୁ, ଏ ବର୍ଷ କରିବୁ, ଆର ବର୍ଷ କରିବୁ, ଏମିତି କହୁଛନ୍ତି। ସିଏ ପଳେଇ ଯାଉଛନ୍ତି, ପୁଣି ତା 5 ବର୍ଷ ପରେ ପୁଣି ଆସୁଛନ୍ତି, ଏମିତିଆ କରୁଛନ୍ତି। ସିଏ କହୁଛନ୍ତି ସେଇଆ କରିବୁ କରିବୁ, ଆମେ ଏଇ କାଦୁଅ ଚକଟୁଛୁ ବର୍ଷ ବର୍ଷକୁ ବର୍ଷ, ଆଉ କ'ଣ କରୁଛୁ?
ଆପଣଙ୍କର ସମସ୍ୟା ଖାଲି ରାସ୍ତା ନା ଆଉ କ'ଣ ଅଛି?
ହଁ, ରାସ୍ତା ଅଛି, ଆଉ କ'ଣ କହିବି? ଏ ରାସ୍ତା ତ କହିବି, ଆଉ କ'ଣ କହିବି? ରାସ୍ତା।
ସାର୍, ଆପଣଙ୍କ ପରିଚୟ?
ନା, କିଶୋର ସେନା।
ସାର୍, ଏଇ ଯୋଉ ଆପଣଙ୍କ ପଞ୍ଚାୟତ ନାଁ କ'ଣ?
ଆଜ୍ଞା।
ପଞ୍ଚାୟତ ନାଁ?
ବଡ଼ପାଟସୁନ୍ଦର।
ତ ଏଇ ଯୋଉ ରାସ୍ତାଟି ଆଜ୍ଞା ଅଧା ରହିଛି, ଏ ବିଷୟରେ କ'ଣ କହିବେ?
ଏ ରାସ୍ତା ତ ଏମିତି ସବୁ ବର୍ଷ ପଞ୍ଚାୟତ ସରପଞ୍ଚ ଗୋଟେ ଲେଖା 5 ବର୍ଷ ଥରେ ଆସୁଛନ୍ତି, ସେଇ 5 ବର୍ଷରେ ଗୋଟିଏ ହିଁ କାମ ହେବ, ସେଇ 30 ଫୁଟ ବାସ୍ ସଇଲା। କିନ୍ତୁ
ଏଇ ଯୋଉ ଜାଗାରେ ଲୋକ ରହୁଛନ୍ତି, କେତେ ଲୋକ ସଂଖ୍ୟା କେତେ ହେବ?
ଏଠି ତଥାପି ଆଜ୍ଞା 100ରୁ କମ୍ ନାହାନ୍ତି।
ତ ଏଇ ଯୋଉ କାଦୁଅ ରହୁଛି ଏବଂ ଖାଲ ରହୁଛି, ଏ ବିଷୟରେ ଆପଣ କ'ଣ କହିବେ? ଯୋଉ
କିନ୍ତୁ ଏଇଟାର ଟୋଟାଲି ପଞ୍ଚାୟତର ସବୁ ଯାକ ଲୋକ ଏଇପଟେ ଯିବା ଆସିବା। ରାତି ପାଇଲେ ଆପଣ ଏଇଠି ବସନ୍ତୁ, 2000ରୁ କମ୍ ହେବେନି ଲୋକ। ଆଉ କିନ୍ତୁ ଟ୍ରାକ୍ଟର ଫାକ୍ଟର ସବୁ କିନ୍ତୁ ହେଇଛି, ଘର ହେଉଛି ଇଏ ହେଇଛି, ରୋଡ଼ କାମ ରହିଛି ହେଇଛି ଅଧା।
ଏ ରୋଡ ଲିଙ୍କ କୋଉଠି କରୁଛି ଆଜ୍ଞା?
ଏଇଟା ଆମର ସାନପାଟସୁନ୍ଦରପୁର ଲିଙ୍କ ରହୁଛି।
ଆଉ ସେ ଏଇ ଯୋଉ କାମ ଆପଣଙ୍କ ଯୋଉ ଗ୍ରାମ ଶୁଣିଛନ୍ତି, ଅଭିଯୋଗ ଶୁଣିଛନ୍ତି, କାମ ଠିକ ଅଛି, କାମ ଠିକସେ ହେଇପାରୁନି ଏବଂ ତା ସହିତ କିଛି ବିଲ୍ ବି ମଧ୍ୟ ଅଧିକା କରାଯାଉଛି ଦେଖେଇକି, ଅଳ୍ପ କାମ କରି ବିଲ୍ ଅଧିକା କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ମୁଁ କହିପାରିବିନି, କାହିଁକିନା ଆମର କାମଟା ମେନ୍ ଦରକାର। ବିଲ୍ ଆସିକି କାମ ହଁ ଠିକ୍ ଅଛି, ରିପେୟାରିଂ କାମ ସେ ଯେଉଁଟା ଆଇଲା ତ ଯେମିତି ଖାଆନ୍ତି ସେଇଟାରେ କିଛି କହିପାରିବିନି। କିନ୍ତୁ କାମ ହେଉଛି ଏତିକି ଲେଖା ଅଛି ସବୁ 5 ବର୍ଷ ଥରେ ସେଇ 30 ଫୁଟ 40 ଫୁଟ।
ଆପଣ ଯାଉଛନ୍ତି କେମିତି ଆଜ୍ଞା? କାଦୁଅ ତ ହଉଛି।
କାଦୁଅରେ ପାଟସୁନ୍ଦରପୁର ପଞ୍ଚାୟତ ସାରା ସେଇ କାଦୁଅରେ ଯାଉଛନ୍ତି, ଆମେ ବି ଯାଉଛୁ, ଆଉ କ'ଣ କରିବୁ ଆସିକି? ପଞ୍ଚାୟତ ସାରା ଟୋଟାଲି ଏପଟେ ମାନେ ଶହ ଶହ ଏକର ଯେଉଁ ଚାଷ ଜମି ଟୋଟାଲି ରାତି ପାଇଲେ ଏଇପଟେ ସବୁ ଆସିବେ, ଏଇଭଳିଆ।
ଆଉ
ଏ ବିଷୟରେ ସରପଞ୍ଚ ଅଭିଜ୍ଞତା କରିଥିଲେ?
ସରପଞ୍ଚଙ୍କ ଅଭିଯୋଗ କ'ଣ? ସରପଞ୍ଚଙ୍କର ଘର ଏଇଠି, ସେ କ'ଣ ଦେଖୁନାହାନ୍ତି? ଆମେ ଅଭିଯୋଗ କରିବୁ କ'ଣ?
ସରପଞ୍ଚ କ'ଣ କହୁଛି?
ସରପଞ୍ଚ ହେଇଛି ଏବେ ତର ଏଇ ମାନେ 5 ବର୍ଷ ସରିବାକୁ ପଡ଼ିଲା ବେଳକୁ ଏଇ 15 ଦିନ ହେବ ଏଇ କାମଟା ହେଇଛି, ଏଇ 30 ଫୁଟ ନା ଯେଉଁ 40 ଫୁଟ ହେଇଛି।
ଏ କାମଟା ଆଉ କେତେ ବାକି ରହୁଛି? 30 ମିଟର ଆଉ ଗୋଟେ ବାକି ରହୁଛି।
ହଁ।
30 ମିଟର ମଧ୍ୟ ହେଇପାରୁନି?
ନା।
ସବୁ ବର୍ଷକୁ 30 ମିଟର
30 ଫୁଟ 40 ଫୁଟ ୟାରି ଭିତରେ ରହୁଛି ଆଉ।